ବଶିଷ୍ଠ ସ୍ମୃତିରେ ଆତତାୟୀମାନଙ୍କର ଲକ୍ଷଣକୁ ଏହିପରି ଭାବରେ କୁହାଯାଇଛି। ଅଗ୍ନିଦୋଗରଦଶ୍ଚୈବ ଶସ୍ତ୍ରପାଣି ଧନାପହଃ କ୍ଷେତ୍ରଦାରାପହର୍ତ୍ତା ଚ ଷଡ଼େତେ ହ୍ୟାତତାୟିନଃ। ଅର୍ଥାତ୍ ନିଆଁ ଲଗେଇ ଦେଉଥିବା, ବିଷ ଦେଉଥିବା, ହାତରେ ଶସ୍ତ୍ର ନେଇ ମାରିବାକୁ ଉଦ୍ୟତ ହେଉଥିବା, ଧନ ଅପହରଣ କରୁଥିବା, ଭୂମି ଛଡ଼େଇ ନେଉଥିବା ଏବଂ ସ୍ତ୍ରୀକୁ ହରଣ କରୁଥିବା, ଏହିପରି ଛଅ ପ୍ରକାର ଲୋକଙ୍କୁ ଆତତାୟୀ କୁହାଯାଏ। ସ୍ମୃତିକାରକମାନେ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ଆତତାୟିନମାୟାନ୍ତଂ ହନ୍ୟାଦେବାବିଚାରୟନ୍ ନାତତାୟୀ ବୋଧେ ଦୋଷୋ ହନ୍ତୁର୍ଭବତି କଶ୍ଚନ। ଅର୍ଥାତ୍ ଆମ ଅନିଷ୍ଟ କରିବାକୁ ଆସୁଥିବା ଆତତାୟୀଙ୍କୁ ବିନା ବିଚାରରେ ମାରିଦେବା ଉଚିତ। ଆତତାୟୀଙ୍କୁ ମାରିଦେଲେ ମାରିବା ଲୋକର କୌଣସି ଦୋଷ ହୁଏ ନାହିଁ। ଶ୍ରୁତିକାରକମାନେ ଆହୁରି ମଧ୍ୟ କହିଛନ୍ତି, ସ ଏବ ପାପିଷ୍ଠତମୋ ଯଃ କୁର୍ୟାତ୍ କୁଳନାଶନମ୍। ଅର୍ଥାତ୍ ଯେ ନିଜ କୂଳର ନାଶ କରେ, ସେ ସବୁଠୁ ବଡ଼ ପାପୀ। ସ୍ୱଜନଙ୍କୁ ମାରିବା ସବୁ ପ୍ରକାରରେ କ୍ଷତିକାରକ ବୋଲି କହି ନିଜର ମତକୁ ବ୍ୟକ୍ତ କରିଛନ୍ତି ଅର୍ଜୁନ।